ହ୍ୟାଲୋ, ହାଏ, ନମସ୍କାର। ଦି ଆଡ଼ଭେଞ୍ଚର ପ୍ରୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୋଜି ବୁଲିଥିଲୁ ଗୋଟିଏ ମନ୍ଦିର ପ୍ରସାଦର ସନ୍ଧାନରେ, ଆଉ ଆମକୁ ମିଳିଥିଲା କିସ୍ ପାଖରେ ଥିବା ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରକୁ ପଶିବା କ୍ଷଣି ମନ୍ଦିରର ମହମହ ଅଗୁରୁଚନ୍ଦ୍ରର ବାସ୍ନା ଆମ ମନକୁ ପ୍ରଫୁଲ୍ଲିତ କରିଥିଲା। ଆଜି ଆମେ ଏ ମନ୍ଦିରରେ ପ୍ରସାଦ ସେବନ କରିବା। ଆଉ ପ୍ରସାଦ କେତେ ଟଙ୍କା ରହୁଛି, ଆପଣ କେଉଁ ସମୟରେ ଆସିଲେ ପ୍ରସାଦ ପାଇପାରିବେ, ଆପଣଙ୍କୁ ପ୍ରସାଦ ପାଇବା ପାଇଁ ହେଲେ କ'ଣ କରିବାକୁ ହେବ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ମନ୍ଦିର ବିଷୟରେ ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓର ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ପ୍ରସାଦ ତ ସେବନ କରିବା, ହେଲେ ଆସନ୍ତୁ ପ୍ରଥମେ ମନ୍ଦିରର ପରିକ୍ରମା କରିବା, ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିବା। ଏ ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ଭାବରେ କରାଯାଇଛି। ଏହି ମନ୍ଦିର ଚାରିପଟରେ ବହୁତ ସାରା ଫୁଲ ଗଛ ଲାଗିଛି। ଆପଣଙ୍କୁ ପଶିଗଲା ପରେ ମନ୍ଦିର ଭିତରକୁ ଲାଗିବ ଗୋଟେ କୌଣସି ଉଦ୍ୟାନ ଭିତରକୁ ପଶିଗଲା ଭଳି। ଏତେ ସୁନ୍ଦର ଲାଗୁଛି, ଆଉ ଫୁଲ ଗୁଡ଼ିକର ବାସ୍ନା ବି ଚାରିଆଡ଼େ ପୁରା ମହକି ଯାଉଛି। ଏଇଟା ହେଉଛି ଆପଣଙ୍କର ରୋଷ ଘର। ଏଇଠି ପ୍ରସାଦ ସବୁ ଏଇଠି ରୋଷେଇ ହେଉଛି। ପ୍ରଭୁଙ୍କର ପ୍ରସାଦ ସବୁ ଏଇଠି ରୋଷେଇ ହେଉଛି। ଏବେ ଆମେ ଆସି ପହଞ୍ଚିଲେ ଆନନ୍ଦ ବଜାର ପାଖରେ। ଆନନ୍ଦ ବଜାର ଭିତର ଦୃଶ୍ୟ ବି ଦେଖନ୍ତୁ। ଏହାର ପାଖାପାଖି ଷ୍ଟ୍ରେନ୍ଥ 100ରୁ 150 ଲୋକ ଏକାଥରେ ବସି ଖାଇବାର ଷ୍ଟ୍ରେନ୍ଥ ରହିଛି। ଏବେ ଆମେ ଆସି ପହଞ୍ଚିଲେ ଅନ୍ନପ୍ରସାଦ ପାଖରେ। ଆପଣ ଚାହିଁଲେ ଏଠୁ ପାର୍ସଲ ବି ନେଇପାରିବେ, ଆପଣ ଚାହିଁଲେ ଏଠି ବସି ଖାଇ ବି ପାରିବେ। ଆଉ ଦୁଇଟା ଯାକର ରେଟ୍ ବି ସମାନ ରହୁଛି। ଆମେ ଯେହେତୁ ଜଲ୍ଦି ଯାଇଥିଲୁ, ତେଣୁ ଆମେ ଚିନ୍ତା କଲୁ ଯେ ଆମେ ପାର୍ସଲ ନେଇ ପଳେଇବା। ଆମେ କିଟ୍ ଜଗନ୍ନାଥ ମନ୍ଦିରରୁ ବାହାରି ଆମେ ଯିବା ଶିଖରଚଣ୍ଡୀ ପାହାଡ଼, ଆଉ ଶିଖରଚଣ୍ଡୀ ପାହାଡ଼ରେ ବସି ଖାଇବା। କିଛି ନୂଆ କରିବା ଆଶାରେ ଆମେ ପ୍ରୟାସ କରିଛୁ। ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଏ ପ୍ରୟାସ ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ ଚିକୁ ବାବୁ ଅନ୍ନପ୍ରସାଦ ଧରି ମନ୍ଦିରରୁ ବାହାରୁଛନ୍ତି। ଆମେ ଏଠୁ ଅନ୍ନପ୍ରସାଦ ଧରି ବାହାରିକି ଆମେ ସିଧା ଶିଖରଚଣ୍ଡୀ ପାହାଡ଼କୁ ଚଢ଼ିବୁ। ବର୍ତ୍ତମାନ ଆମେ ଶିଖରଚଣ୍ଡୀ ପାହାଡ଼ ଉପରକୁ ଚଢ଼ୁଛୁ। ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏବେ ଚିକୁ ବାବୁ ଅନ୍ନପ୍ରସାଦ ସହ ବାଢ଼ିବେ, ଆଉ ଆମେ 2 ଜଣ ସାଙ୍ଗ ହେଇକି ଅନ୍ନପ୍ରସାଦ ସେବନ କରିବୁ। ବହୁତ ସାରା ଆଇଟମ୍ ଆମକୁ ମିଳିଛି, ସବୁଗୁଡ଼ା ବାହାର କରିବା, ଦେଖିବା କ'ଣ କ'ଣ ଆମକୁ ମିଳିଛି ସବୁ। ପ୍ରଥମେ ତ ଆମର ଅନ୍ନ ବାହାର କଲେ ଚିକୁ ବାବୁ। ଅନ୍ନ ବାହାର କରିବା ପରେ ଏବେ କ୍ଷୀରି ବାହାର କରୁଛନ୍ତି। କ୍ଷୀରିର କ୍ୱାଲିଟି ଆଉ କ୍ୱାଣ୍ଟିଟି ଯାକ ବହୁତ ସାରା ଅଛି। ଗୋଟେ ଠୋଲି ଫୁଲ୍ ହେଇକି ବି ଆହୁରି ମଧ୍ୟ ଜରିରେ ବଳି ଯାଉଛି। ଏବେ ଏଇଟା ଚିକୁ ବାବୁ ଶାଗ ମୁଗ ଖୋଲୁଛନ୍ତି। ଶାଗ ମୁଗ ବି ବହୁତ ସାରା ଦେଖାଯାଉଛି, ଜରି ଭିତରୁ ବି ଦେଖାଯାଉଛି, ବହୁତ ସାରା କ୍ୱାଣ୍ଟିଟିର ଶାଗ ମୁଗ ବି ଅଛି। ଏବେ ଆମର ଆସିଲା ମହୁର। ସବୁ ଜିନିଷ ଯାହା ବି ଦେଇଛନ୍ତି ସଫିସିଏଣ୍ଟ ଦେଇଛନ୍ତି, ଜଣେ ତ ଆରାମରେ ଖାଇକି ବଳିବ। ଆପଣ ଦେଖନ୍ତୁ ଅନ୍ନର କ୍ୱାଲିଟି କ୍ୱାଣ୍ଟିଟି କେତେ ବି ଅଛି ଦେଖନ୍ତୁ, ବହୁତ ସାରା ଅନ୍ନ ଦେଇଛନ୍ତି। ଶାଗ ମୁଗ ବି ବହୁତ ଅଛି, ଆଉ ମହୁର ବି ବହୁତ ଅଛି। କ୍ଷୀରି ବି ପୁରା ଗୋଟେ ଠୋଲିରେ ଠୋଲି ହେଇକି ଆହୁରି ମଧ୍ୟ କ୍ଷୀରି ସେପଟେ ଜରିରେ ବି ଅଛି। ଏବେ ଆମର ଆସିଲା ଆମ୍ବୁଲ ରାଇ, ଆମ୍ବୁଲ ରାଇ ଖଟାଟି। ସବୁଥିର କ୍ୱାଲିଟି ଆଉ କ୍ୱାଣ୍ଟିଟି କମ୍ପ୍ରମାଇଜ ଏପର୍ଯ୍ୟନ୍ତ ହେଇନି, ସବୁ ଠିକଠାକ ଅଛି। ଡାଲି ତାପରେ ଆସିଲା। ଡାଲିର ବି କ୍ୱାଲିଟି ଆପଣ ଦେଖନ୍ତୁ, ପୁରା ବହଳିଆ ଡାଲି ଅଛି। ଡାଲି ମୋତେ ଲାଗୁଛି ଟିକେ କମ୍ ଅଛି ରାଇ ଅନ୍ନ ଅନୁସାରେ ଡାଲି ଟିକେ କମ୍ ଅଛି, ବଟ୍ କ୍ୱାଲିଟି ଅଛି ଡାଲିର। ଡାଲି ନା ନୁହେଁ କି ସେ ପାଣିଆ ଡାଲି ନୁହଁ କି କହିପାରିବେନି ଆପଣ ପାଣିଆ ଡାଲି ବୋଲି, ବହୁତ ଭଲ କ୍ୱାଲିଟିର ଡାଲି ଅଛି। ପ୍ରସାଦ ଆସିଯାଇଛି। ଏଇଟା ହେଉଛି କିଟ୍ ଜଗନ୍ନାଥ ମନ୍ଦିରର ପ୍ରସାଦ, ଯାହାର ପ୍ରାଇସ୍ ବି ବହୁତ କମ୍ ରହୁଛି। ଆମେ ପାର୍ସଲ ନେଇ ଆସିଥିଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଷ୍ଟାର୍ଟ କରିବା, ଆମର ପୁରା ରେଡି ହେଇଯାଇଛି ଅନ୍ନ ପ୍ରସାଦ ପୁରା ରେଡି। ଚିକୁ ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ଆରମ୍ଭ କର।
ମନ୍ଦିର ପ୍ରସାଦ ତ ରିଭ୍ୟୁ ଦେବା କଥା ନୁହଁ, ତଥାପି ଆପଣ ଦର୍ଶକମାନଙ୍କ ପାଇଁ ଜାଣିବା ପାଇଁ କୁହନ୍ତୁ କେମିତି କ'ଣ ଟେଷ୍ଟ ଅଛି।
ଟେଷ୍ଟ ବହୁତ ଭଲ ଅଛି।
କ'ଣ କ'ଣ ଅଛି ଟିକେ କହିଦେବେ?
ଟେଷ୍ଟ ମିକ୍ସ ଭେଜ୍, ଆମ୍ବୁଲ ରାଇ, ଶାଗ ମୁଗ, କ୍ଷୀରି ରହିଲା ଆପଣଙ୍କର, ଅନ୍ନ, ଡାଲି।
ହଁ। ହଁ ହଁ ଡାଲି। ଆଚ୍ଛା, ହଁ, ଠିକ୍ କହିଲେ। ଯେମିତିକି ଆମ ପାଖରେ ମିଳୁଛି ଆମକୁ ପ୍ରସାଦର ରେଟ୍ ରହୁଛି 100 ଟଙ୍କା। 100 ଟଙ୍କାରେ ଆମକୁ ମିଳୁଛି କ୍ଷୀରି, ମିକ୍ସଚର୍, ତାପରେ ସହିତ ଅନ୍ନ, ଡାଲି, ଖଟା, ଆମ୍ବୁଲ ରାଇ ଖଟା, ଆଉ ତା ସହିତ ଶାଗ ମୁଗ, ଆଉ କଞ୍ଚା ଲଙ୍କା ବି ମିଳୁଛି, ଲେମ୍ବୁ ବି ମିଳୁଛି। ଭଲ ଅଛି। ଆମେ ବର୍ତ୍ତମାନ ଟେଷ୍ଟ କରିବୁ, ଟେଷ୍ଟ କରି ଦେଖିବା କ'ଣ ଲାଗୁଛି। ଚିକୁ, ଭଲ ଲାଗୁଛି?
ବହୁତ ଭଲ ଅଛି।
ମସ୍ତ ଅଛି?
ବହୁତ ଭଲ ଅଛି।
ଆପଣ କ'ଣ ଲୋକମାନଙ୍କୁ ରେକମେଣ୍ଡ କରିବେ ଆସିବା ପାଇଁ?
ନିଶ୍ଚିନ୍ତ।
ଆଚ୍ଛା। ଏ ମନ୍ଦିରରେ ଆମେ ଦେଖିଲୁ ସବୁ ଠିକ୍ ଅଛି, କିନ୍ତୁ ଯଦି ଆପଣ ହଠାତ୍ ଖାଇବା ପାଇଁ ଆସୁଛନ୍ତି ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ମେ ବି ଆପଣଙ୍କୁ ନ ମିଳିପାରେ। କିନ୍ତୁ ଯଦି ଆପଣ ସକାଳୁ ଫୋନ୍ କରିକି ଆପଣ ଅର୍ଡ଼ର ଦେଇଥିବେ, ଗୋଟେ ମିଲ୍ ହେଲେ ବି ସେ ଅର୍ଡ଼ର ରଖୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଅର୍ଡ଼ର ଦେଇଦେଇଥିବେ ତାହେଲେ ଆପଣଙ୍କ ପାଇଁ ଆରାମସେ ଅନ୍ନ ରନ୍ଧା ହେଇଥିବ, ଆପଣ ଆସିକି ଖାଇପାରିବେ। ଏଇ ଯେଉଁ ନମ୍ବର ଦିଆଯାଇଛି, ଆପଣ ଏଇ ନମ୍ବରରେ ଫୋନ୍ କରିକି ତାଙ୍କୁ ଅର୍ଡ଼ର ଦେଇପାରିବେ। ଆପଣ ଚାହିଁଲେ ଯେତେଟା ଅର୍ଡ଼ର ଦେଇପାରିବେ ସେତେ ଅର୍ଡ଼ର ସେମାନେ ରଖୁଛନ୍ତି। ଆଉ ଏଠି ବିବାହ, ବ୍ରତଘର, ବର୍ଥଡେ ପାର୍ଟି ସବୁ କିଛି ହେଉଛି। ତ ଆପଣ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି, ତାଙ୍କ ଅଫିସ୍ ସହିତ କଣ୍ଟାକ୍ଟ କରିକି ଆପଣ ଅର୍ଡ଼ର ଦେଇପାରିବେ। ଏ ଭିଡ଼ିଓର ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ଆପଣ ସେଠୁ ଚାହିଁଲେ ମଧ୍ୟ ଯାଇ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।